ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେନୁଆଲ୍ ବିଷୟରେ। ଧରାଯାଉ ଆପଣ ଯଦି ଆଗରୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିଲେ, ତାହା ଏକ୍ସପାୟାରି ହେଇଯାଇଛି, କିପରି ରେନୁଆଲ୍ କରିବେ ସେଇ ବିଷୟରେ ମୁଁ କହିବି। ତା ସାଙ୍ଗରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହଜିଯାଇଛି, ତାହେଲେ ଆପଣ କିପରି ଫାଇଣ୍ଡ କରିବେ ଆଉ ତାହାକୁ ରେନୁଆଲ୍ କରିବେ, ସେ ବିଷୟରେ ମଧ୍ୟ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତା ଛଡ଼ା ଯଦି ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିଦେବି। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିକି ଆସିବି। କିନ୍ତୁ ଆଜିର ଭିଡ଼ିଓ ଆପଣ ରେନୁଆଲ୍ କିପରି କରିବେ, ତା ସାଙ୍ଗରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଯଦି ପାଉନାହାନ୍ତି, ତାହେଲେ କିପରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଫାଇଣ୍ଡ କରିବେ, ଆଜିର ଭିଡ଼ିଓରେ କହିବି। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ କିପରି ଫାଇଣ୍ଡ କରିବେ। ଫାଇଣ୍ଡ କରିବା ପାଇଁ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲି ନେବେ। ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଯେଉଁଥିରେ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ସେମ୍ ପ୍ରୋସେସ୍ ଅଛି। ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଆଉ ବୁଝିବା ପାଇଁ ସହଜ ସରଳ ହେବ ବୋଲିକି ମୁଁ କମ୍ପ୍ୟୁଟର ମାଧ୍ୟମରେ ଆପଣମାନଙ୍କୁ କରିକି ଦେଖାଉଛି। ଆପଣ ଫୋନ୍ ମାଧ୍ୟମରେ ବି ଆପଣ ଟିକେ ଦିମାଗ ଲଗେଇକି କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲି ନେବେ। ଖୋଲି ସାରିଲା ପରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲେଖିକି ସର୍ଚ୍ଚ କରିବେ। ପ୍ରଥମରେ ଯେଉଁ ଲିଙ୍କଟି ଆସିଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ତାର ଅଫିସିଆଲି ୱେବସାଇଟ୍ ମଧ୍ୟ ଦେଖନ୍ତୁ ଦେଇଛି। ମୁଁ ଛୋଟିଆରେ ଦେଖନ୍ତୁ ମାର୍କ କରିଦେଉଛି। ଏପରିକା ଅଫିସିଆଲି ୱେବସାଇଟ୍ ଆସିବ, ଆପଣ କନଫ୍ୟୁଜ୍ ହେବେ ନାହିଁ। ବେଳେବେଳେ କ'ଣ ପାଇଁ ନା ଏଠାରେ ଲିଙ୍କ୍ ଗୁଡ଼ାକ ଚେଞ୍ଜ ହେଇଯାଏ। ତଳେ ବି ସେହିପରିକା ଦେଖନ୍ତୁ ଗୋଟେ ଲିଙ୍କ୍ ଅଛି, ତା ତଳକୁ ଗୋଟେ ଦେଖନ୍ତୁ ସେହିପରିକା ଲେଖିଛି। ତ ଆପଣ ଏଠାରେ ଥରେ ଏଇ ୱେବସାଇଟ୍ ଯେଉଁ ଲେଖା ହେଇଛି, ଏହାକୁ ଥରେ ମିଳେଇ ନେବେ। ନହେଲେ ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାହାରି ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ସେଇ ୱେବସାଇଟ୍କୁ ଆସିପାରିବେ। ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲି ୱେବସାଇଟ୍ଟି। ଏହାର ହୋମ୍ ପେଜ୍ଟି ଏପରି କିଛି ଆସିବ। ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଦେଖନ୍ତୁ, ନ୍ୟୁ ଯେଉଁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ରେନୁଆଲ୍ କରିବା ପାଇଁ ଏଠାରେ ରେନୁଆଲ୍ କ୍ୟାଣ୍ଡିଡେଟ୍, ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଡିଲିଟ୍ ଅପସନ୍ ମଧ୍ୟ ଅଛି, ଡିଲିଟ୍ କରିପାରିବେ। ତ ଆପଣ ଡିଲିଟ୍ କିପରି କରିବେ, ସେସବୁ ପରେ ଦେଖିବା। ଆଜି ରେନୁଆଲ୍ ଆପଣ କିପରି କରିବେ, ସେଇ ବିଷୟରେ ଦେଖିବା। ରେନୁଆଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଅଛି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେନୁଆଲ୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ହଜିଯାଇଛି କିମ୍ବା କେବେ କରିଥିଲେ ଆପଣ ଜାଣିପାରୁନାହାନ୍ତି, ତାହେଲେ ତାହାକୁ ଯଦି ଆପଣ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ଥରେ ଆପଣ ପ୍ରଥମେ ୱେବସାଇଟ୍କୁ ଆସିଯିବେ। ଏହାର ହୋମ୍ ପେଜ୍କୁ ଆସି ସାରିଲା ପରେ ଏଠାରେ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ କନଫ୍ୟୁଜ୍ ହେବେ ନାହିଁ। ଦେଖନ୍ତୁ, ମୁଁ ମାର୍କ କରିଛି ମଧ୍ୟ। ଆପଣ ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠାରେ ଆକ୍ସେପ୍ଟକୁ କ୍ଲିକ୍ କରିବେ। ଆକ୍ସେପ୍ଟକୁ କ୍ଲିକ୍ କରିସାରିଲା ପରେ ଏଠାରେ ଏମିତି କିଛି ଡିଟେଲ୍ସ ଆସିଯିବ। ପ୍ରଥମେ ଏଠାରେ ଆପଣଙ୍କର କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ, ଯେମିତିକି ଆପଣ 10 class, +2, graduation, diploma ଯାହା ବି ଆପଣ ଦେଇଥିଲେ, ସେଇ ଅନୁସାରେ ଏଠାରେ ସିଲେକ୍ଟ କରିବେ। ଧରାଯାଉ ମୁଁ +2 ସିଲେକ୍ଟ କରୁଛି। କରିସାରିଲା ପରେ ଏଠାରେ ଆପଣଙ୍କର କାଷ୍ଟକୁ ସିଲେକ୍ଟ କରିବେ। ଆପଣ ନୂଆ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ଡିଟେଲ୍ସ ଦେଇଥିଲେ, ସେମ୍ ଡିଟେଲ୍ସ ଦେବେ, କିଛି ବି ଅଲଗା ଦେବେ ନାହିଁ। ଦେଇସାରିଲା ପରେ ଏଠାରେ ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି କି, ୟେସ୍, ନୋ ଯାହା ଆପଣଙ୍କର ଅଛି ଏଠାରେ ଦେଇପାରିବେ। ଯଦି ନାହିଁ ତ ନୋ ଉପରେ ଛାଡ଼ିବେ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଏଠାରେ ଏକ୍ସଚେଞ୍ଜ ଅପସନ୍ ଗୋଟେ ଅଛି। ଏ ଏକ୍ସଚେଞ୍ଜ ଅପସନ୍କୁ ଆପଣ ଯାହା ବି ଆଗରୁ ଦେଇଥିଲେ, ଯେମିତିକି ଆପଣ ଡିଷ୍ଟ୍ରିକ୍ଟରେ କରିଥିଲେ କି ସବ୍ ଅଫିସରେ କରିଥିଲେ କି ଆପଣ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ କରିଥିଲେ, ସେଇ ଅନୁସାରେ ଆପଣ ଏଠାରେ ସିଲେକ୍ଟ କରିବେ। କରିସାରିଲା ପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି first name, middle name, last name। ଆପଣଙ୍କର ଜେଣ୍ଡରକୁ ସିଲେକ୍ଟ କରିବେ। ଜେଣ୍ଡରକୁ ସିଲେକ୍ଟ କରିସାରିଲା ପରେ ଏଠାରେ ମ୍ୟାରେଡ଼ କି ଅନମ୍ୟାରେଡ଼ ଦେବେ। ତା ସାଙ୍ଗରେ ଆପଣଙ୍କର ଏଠାରେ ଫାଦର ନେମ୍କୁ ଏଣ୍ଟର କରିବେ, ଏଠାରେ ମଦର ନେମ୍କୁ ଏଣ୍ଟର କରିବେ, ଇମେଲ୍ ଆଡ୍ରେସ୍କୁ ଏଣ୍ଟର କରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିଲା ଏଠାରେ ଦେବେ। ଦେଖନ୍ତୁ, ଏଠାରେ ଷ୍ଟାର ମାର୍କ ବହୁତ ଗୁଡ଼ାକରେ ଲାଗିଛି। ଏହିସବୁ ଆପଣଙ୍କୁ ବାଧ୍ୟତାମୂଳକ ଦେବା ପାଇଁ ପଡ଼ିବ, ମାଣ୍ଡେଟାରୀ ଅଛି। ଏଗୁଡ଼ାକ ଆପଣଙ୍କୁ ବାଧ୍ୟତାମୂଳକ ଫିଲ୍ କରିବା ପାଇଁ ପଡ଼ିବ। ତା ଛଡ଼ା ଯେଉଁଗୁଡ଼ାକରେ ଷ୍ଟାର ଲାଗିନାହିଁ, ଧରାଯାଉ ଏଠାରେ ତହସିଲ, ଷ୍ଟେଟ୍, ଏଗୁଡ଼ାକରେ ଆପଣଙ୍କର ଷ୍ଟାର ମାର୍କ ଲାଗିନାହିଁ, ତ ଏଗୁଡ଼ାକୁ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ଯେଉଁଗୁଡ଼ାକ କିନ୍ତୁ ଷ୍ଟାର ମାର୍କ ଲାଗିଛି, ଆପଣ ସେଗୁଡ଼ାକୁ ବାଧ୍ୟତାମୂଳକ ଦେବା ପାଇଁ ପଡ଼ିବ। ଯଦି ଆପଣ ସେଗୁଡ଼ାକ ଦେଉନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ନେକ୍ସଟ ହେବ ନାହିଁ। ତ ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବେ, ଏଇ କ୍ୟାପଚାକୁ ଏଣ୍ଟର କରିବେ। ଆଉ ଯେତେବେଳେ ଏଠାରେ ଆପଣଙ୍କର ଫଟୋକୁ ଅପଲୋଡ଼ କରୁଛନ୍ତି, ଫଟୋଟି 20 କେବିରୁ କମ୍ ହେଇଥିବା ଦରକାର। ଯଦି 20 କେବିରୁ ବେଶୀ ଅପଲୋଡ଼ କରୁଛନ୍ତି, ତାହେଲେ ଏଠାରେ ଅପଲୋଡ଼ ହେବ ନାହିଁ, ଏରର୍ ମେସେଜ୍ ଆସିବ। ସେଥିପାଇଁ ଆପଣ ଯେତେବେଳେ ବି ଅପଲୋଡ଼ କରୁଛନ୍ତି, ଆପଣ 20 କେବିରୁ କମ୍ କରିକି, ଫଟୋର ସାଇଜ୍କୁ କମ୍ କରିକି ଅପଲୋଡ଼ କରନ୍ତୁ। କରିସାରିଲା ପରେ ତଳକୁ ଆସିଯାଆନ୍ତୁ। ଏଠାରେ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେବେ। ଏଠାରେ ରେସିଡେଣ୍ଟ ସିଲେକ୍ଟ ଅଛି, ଦେଖନ୍ତୁ। ଆପଣ ରେସିଡେଣ୍ଟକୁ ଦେବେ ନାହିଁ, ଏଠାରେ କାଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେବେ। ତ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଆଗରୁ ଯାହା ଦେଇଥିଲେ, ତାହା ଆପଣଙ୍କୁ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେକାର ଯାହା ବି ଯଦି ନୂଆ କାଷ୍ଟ ସାର୍ଟିଫିକେଟ୍ ବାହାର କରିଛନ୍ତି, ସେଇ ସାର୍ଟିଫିକେଟ୍ ଡିଟେଲ୍ସ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଦେଇକି ନେକ୍ସଟ କଲା ମାତ୍ରେ ଏଠାରେ ଦେଖନ୍ତୁ, ଉପରେ କିଛି ଆସିନି। କିନ୍ତୁ ଯେତେବେଳେ ଆପଣ ଡିଟେଲ୍ସ ଦେଇକି ନେକ୍ସଟ କରିବେ, ଏଠାରେ ଆପଣଙ୍କର ନାଁ ସହିତ ଆପଣଙ୍କର ବାପା ନାଁ, ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ବକ୍ସ ଖୋଲିଯିବ, ଏଠାରେ ଆସିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶୀଘ୍ର ଶୀଘ୍ର ଏସବୁ ଫିଲ୍ କରିକି ଆପଣମାନଙ୍କୁ ନେକ୍ସଟ କରିକି ଦେଖାଉଛି କେଉଁ ପରିକା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ତ ଏଠାରେ ଦେଖନ୍ତୁ, ସବୁ ଡିଟେଲ୍ସ ଦେଇକି ନେକ୍ସଟ କରିସାରିଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତା ସାଙ୍ଗରେ ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଦେଖନ୍ତୁ ଏଠାରେ ଆସିଯାଇଛି। ତ ଏହିପରିକା ଆପଣ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଫାଇଣ୍ଡ କରିପାରିବେ। ସବୁ ଡିଟେଲ୍ସ ଦେଇସାରିକି ଏଠାରେ ନେକ୍ସଟ କଲା ପରେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଫାଇଣ୍ଡ ହେଇକି ଆସିଯାଇଛି। ଏଠାରେ ଆପଣଙ୍କ ଡିଟେଲ୍ସ ଆସିଛି, ତା ସାଙ୍ଗରେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠାରେ ଆସିଯାଇଛି। ଏ ନମ୍ବରକୁ ଆପଣ କପି କରିକି ରଖନ୍ତୁ, ନହେଲେ ନୋଟ୍ କରିକି ରଖନ୍ତୁ। କରିସାରିଲା ପରେ ପୁଣି ଥରେ ଆପଣ ପଛକୁ ଫେରିଯିବେ। ସେ ନମ୍ବରକୁ ନୋଟ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କୁ ହୋମ୍ ପେଜ୍କୁ ପୁଣି ଥରେ ଆସିଯିବେ। ଆସି ସାରିଲା ପରେ ଏଠାରେ ରେନ୍ୟୁ କ୍ୟାଣ୍ଡିଡେଟ୍ ଅଛି ଯେଉଁ, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓଡି ଲେଖିକି ପ୍ରଥମେ ତିନୋଟି ଯେଉଁ ସଂଖ୍ୟା ଅଛି ତାହାକୁ ଦେବେ, ଏଠାରେ ମସିହାକୁ ଦେବେ, ଆଉ ବାକି ଯାହା ବି ନମ୍ବର ରହିଲା ଏଟାକୁ ଲାଷ୍ଟରେ ଆପଣ ଏଠାରେ ଏଣ୍ଟର କରିବେ। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଥିବ ଆସିଯିବ, ଆପଣ ସେଟା ରେନୁଆଲ୍ କରିପାରିବେ। ତା ସାଙ୍ଗରେ ଦେଖନ୍ତୁ, ଏଠାରେ ପ୍ରୋବ୍ଲେମ୍ ମଧ୍ୟ ଆସୁଛି। ଆପଣମାନଙ୍କୁ ଏଠାରେ ସବମିଟ୍ କରିକି ଦେଖନ୍ତୁ ଦେଖାଉଛି। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି, "This registration number does not exist" ଯେଉଁ ଲେଖା ହେଇକି ଆସୁଛି, ଏପରି ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଗରୁ ରେଜିଷ୍ଟର କରିଛନ୍ତି, ନମ୍ବର ଅଛି, କିନ୍ତୁ ଏପରି ଲେଖୁଛି ଯଦି, ତାହେଲେ ଯଦି ଆପଣଙ୍କର ଆପ୍ଲିକେସନ୍ଟି ଡିଲିଟ୍ ହେଇଯାଇଛି ତାହେଲେ ଏଇ ପ୍ରୋବ୍ଲେମ୍ ଆସିବ। ନହେଲେ ତ ଆପଣଙ୍କର ଡ୍ୟୁ ପୁରିବାର ବହୁତ ଦିନ ହେଇଯାଇଛି ହେଲେ ଏଇ ପ୍ରୋବ୍ଲେମ୍ ଆସିବ। କିଛି କିଛି ଆପ୍ଲିକେସନ୍ରେ ଡ୍ୟୁ ଡେଟ୍ ମାସେ କି 15 ଦିନ ଏମିତି ଯାଇଛି ହେଲେ ବି ଏମିତି ପ୍ରୋବ୍ଲେମ୍ ଆସୁଛି। ତ ଆପଣ ରହିକି 2-3 ଥର ଟ୍ରାଏ କରନ୍ତୁ, ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ତାପରେ ବି ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ପୁଣି ଥରେ ଆପଣ ହୋମ୍ ପେଜ୍କୁ ଆସିବେ। ଏଠାରେ ଯେଉଁ ହେଲ୍ପ ଅପସନ୍ ଗୋଟେ ଅଛି, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଲ୍ପ ଅଛି। ଏଇ ହେଲ୍ପ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଗୋଟେ PDF ଖୋଲିବ। ଏଠାରେ ଇମେଲ୍ ଆଡ୍ରେସ୍ ଗୋଟେ ଅଛି। ଏଠାରେ ଇମେଲ୍ ଆଡ୍ରେସ୍ ଗୋଟେ ଦିଆଯାଇଛି, ଦେଖନ୍ତୁ, ହେଲ୍ପ ଡେସ୍କ ଇମେଲ୍ ଆଡ୍ରେସ୍। ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଯାହା ବି ଏରର୍ ଆସୁଛି ତାହାର ସ୍କ୍ରିନସଟ୍ ନେଇକି ଆପଣ ସେଠାରେ ଆଟାଚ୍ କରିବେ। ତା ସାଙ୍ଗରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଉଛି ଆପଣ ଲେଖିପାରିବେ। ତ ଲେଖି ସାରିଲା ପରେ ଆପଣଙ୍କୁ ପୁଣି ଥରେ ଇମେଲ୍ ମାଧ୍ୟମରେ ରିପ୍ଲାଏ ଆସିବ, ତାର ସଲ୍ୟୁସନ୍ ସେଠାରେ କୁହାଯିବ। ଆପଣ ସେ ଅନୁସାରେ ଫଲୋ କରିକି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ପରେ ବି ଯଦି ଆପଣଙ୍କର ସେମ୍ ପ୍ରୋବ୍ଲେମ୍ ଆସୁଛି ଆଉ କିଛି ସଲ୍ଭ ହେଉନି, ତାହେଲେ ଆଉ ଏଠାରେ ଆପଣ ଅନଲାଇନ୍ ମାଧ୍ୟମରେ କିଛି କରିପାରିବେ ନାହିଁ। ଆପଣ ସିଧା ଆପଣଙ୍କର ଯେଉଁଠି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି ସେଠାକୁ ଯିବା ପାଇଁ ପଡ଼ିବ ଆଉ ଆପଣଙ୍କର ପ୍ରୋବ୍ଲେମ୍ ଦେଖିକି ସେଠାରେ ସଲ୍ଭ କରିବା ପାଇଁ ପଡ଼ିବ। ତ ମୁଁ ଜାଣିବା ଭିତରେ ଯେତିକି ଏ ୱେବସାଇଟ୍ରେ ମୁଁ ଚେକ୍ କଲି, ସେମିତି ଆଉ କାହିଁ ବି ସେମିତି କିଛି ବି ଏଇ ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ଦିଆଯାଇ ନାହିଁ। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ। ଆଉ ତା ଛଡ଼ା ଯଦି ଆପଣଙ୍କ ଦ୍ୱାରା ବି ଏହା ସଲ୍ୟୁସନ୍ ହେଉନାହିଁ, ତାହେଲେ ଆପଣ ସିଧା ଅଫିସକୁ ଯାଆନ୍ତୁ, ଆପଣଙ୍କୁ ସବୁଠୁ ଭଲ ହେବ। ଯଦି ଅଫିସ୍ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଘରେ ବସିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିସାରିଲା ପରେ ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ କୌଣସି ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଦେଇଛନ୍ତି, ଡିଲିଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଇମେଲ୍ କରନ୍ତୁ, ନହେଲେ ଅଫିସକି ଯାଇକି ତାର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ। ତା ଛଡ଼ା ଅନଲାଇନ୍ ମାଧ୍ୟମରେ ଆଉ କିଛି ତାର ସଲ୍ୟୁସନ୍ ଦେଇନି। ଆପଣ ଏଇ ଦୁଇଟା ପ୍ରୋସେସ୍ ଫଲୋ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆକୁ ନେଇକି ଆସିବି। ଆପଣମାନେ ଦେଖିବେ, ଶିଖିବେ ଆଉ ନିଜେ ମଧ୍ୟ ଟ୍ରାଏ କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।